ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ।
ଆଜି 2025 ମସିହା ସେପ୍ଟେମ୍ବର ମାସ 6 ତାରିଖ ଶନିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1433 ସାଲ, ସ୍ୱାଧୀନ ଭାରତାବ୍ଦ 79 ବର୍ଷ, ମହିମାଦ 198 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 69 ଅଙ୍କ, ସୌରସ୍ୱ ଭାଦ୍ରବ ମାସ 21 ଦିନ, ଚାନ୍ଦ୍ରମତେ ଭାଦ୍ର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ରାତ୍ରି 12 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 34 ମିନିଟ୍, ସିଂହଲଗ୍ନ 3 ଦଣ୍ଡ 29 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 52 ମିନିଟ୍, କୁମ୍ଭଲଗ୍ନ 2 ଦଣ୍ଡ 36 ଲିତା ଗତେ ଅସ୍ତ। ଆଜି ମକର ଚନ୍ଦ୍ର ଦିବା 10 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ, ଏହାପରେ କୁମ୍ଭଚନ୍ଦ୍ର। ଧନିଷ୍ଠା ନକ୍ଷତ୍ର ରାତ୍ରି 10 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ମକର ରାଶି, ଶୂଦ୍ରବର୍ଣ୍ଣ, ଦାନବଗଣ। ଦିବା 10 ଘଣ୍ଟା 14 ମିନିଟ୍ ଗତେ କୁମ୍ଭ ରାଶି, ଶୂଦ୍ରବର୍ଣ୍ଣ, ଦାନବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ, ଆଜି ବିରି ଭୋଜନ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 9 ଘଣ୍ଟା 33 ମିନିଟ୍ ଗତେ 12 ଘଣ୍ଟା 46 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 16 ମିନିଟ୍ ଗତେ 12 ଘଣ୍ଟା 52 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ପ୍ରାତରୁ ଦିବା 7 ଘଣ୍ଟା 8 ମିନିଟ୍ ମଧ୍ୟେ ଏବଂ ଅପରାହ୍ନ 4 ଘଣ୍ଟା 33 ମିନିଟ୍ ଗତେ 5 ଘଣ୍ଟା 52 ମିନିଟ୍ ମଧ୍ୟେ। ଆଜିର ବାରବେଳା ଦିବା 1 ଘଣ୍ଟା 24 ମିନିଟ୍ ଗତେ 2 ଘଣ୍ଟା 31 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ଅସ୍ତରୁ ରାତ୍ରି 7 ଘଣ୍ଟା 25 ମିନିଟ୍ ମଧ୍ୟେ ଏବଂ ଶେଷ ରାତ୍ରି 3 ଘଣ୍ଟା 44 ମିନିଟ୍ ଗତେ 5 ଘଣ୍ଟା 34 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ପୂର୍ବାହ୍ନ 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ମଧ୍ୟରେ। ଆଜି ଦିବା 10 ଘଣ୍ଟା 14 ମିନିଟ୍ ମଧ୍ୟେ ସିଂହ ରାଶିର ଘାତଚନ୍ଦ୍ର, ଏହାପରେ ମିଥୁନ ରାଶି ଓ ମୀନ ରାଶିର ଘାତଚନ୍ଦ୍ର। ଘାତ ନକ୍ଷତ୍ର ନାହିଁ, ଘାତ ତିଥି ନାହିଁ। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର। ପ୍ରିୟ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଅଶୁଭ, ଓ ପଞ୍ଚମ ରବି ମଧ୍ୟ ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ କାମ ହାତରୁ ଚାଲିଯାଇପାରେ। ଆପଣଙ୍କ ଉପରେ କୌଣସି ଦୋଷ ଲାଗିପାରେ। କୋର୍ଟ କଚେରୀ ପର୍ଯ୍ୟନ୍ତ ମାମଲା ଯିବ। ଆପଣଙ୍କର ଜ୍ଞାନ ବୁଦ୍ଧି ଲୋପ ପାଇବ। ବିନା ଦୋଷରେ ଆପଣ ଦୋଷୀ ହୋଇଯିବେ। ଆପଣ ଯାହା ବି କରନ୍ତୁ, ଯେତେ ଭଲ କରନ୍ତୁ, ସବୁ ଆପଣଙ୍କ ବିପକ୍ଷରେ ଯିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ନବମ ଚନ୍ଦ୍ର ଶୁଭ ଓ ପୂର୍ବାହ୍ନଠାରୁ ଦଶମ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ଯାହା ପୂର୍ବରୁ ଚାହୁଁଥିଲେ ତାହା ପୂରଣ କରି ଆନନ୍ଦ ପାଇବେ।
କୌଣସି ବନ୍ଧୁ କିମ୍ବା ମାତୁଳ ପରିବାରରୁ ସାହାଯ୍ୟ ମିଳିବ। ଅଚାନକ ମାତାଙ୍କ ସମ୍ପର୍କୀୟମାନେ ଆପଣଙ୍କ ମନୋବଳକୁ ବୃଦ୍ଧି କରିବେ। ଆର୍ଥିକ ସାହାଯ୍ୟ କରିପାରନ୍ତି। କର୍ମକ୍ଷେତ୍ରରେ ସାହାଯ୍ୟ ସହାନୁଭୂତି ପାଇ ଉନ୍ନତି କରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟରେ। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପୂର୍ବାହ୍ନ ପର୍ଯ୍ୟନ୍ତ ଅଷ୍ଟମ ଚନ୍ଦ୍ର ଅଶୁଭ ଓ ପୂର୍ବାହ୍ନଠାରୁ ଘାତଚନ୍ଦ୍ର ଭୋଗ ହେଉଥିବାରୁ ଅତି ଅଶୁଭ ଫଳ ମିଳିବ। ଆଜି ବହୁ ଅସୁବିଧାମାନ ଦେଖାଦେବ। ଭାଇ ବନ୍ଧୁ କୁଟୁମ୍ବମାନେ ଆପଣଙ୍କୁ ବିରୋଧ କରି ଲୋକ ହସା କରାଇବେ, ବିଭିନ୍ନ ଦିଗରୁ କ୍ଷତି ପହଞ୍ଚାଇବେ, ଆପଣଙ୍କର ନିନ୍ଦାଗାନ କରିବେ। ହଠାତ୍ ସବୁ ଘଟିଯିବ। ଆପଣ କି କର୍ତ୍ତବ୍ୟ ମୂଢ଼ ହୋଇଯିବେ। ସାରା ରାତି ଆପଣ ଅନିଦ୍ରା ରହି ଖାଲି ଉପରକୁ ଅନାଇବା ସାର ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବିଷୟରେ। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ସ୍ଥାନରେ ରବି ଗୋଚର କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ଯେକୌଣସି ଉପାୟରେ ଅର୍ଥପ୍ରାପ୍ତି ହେବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଚକ୍ରାନ୍ତକାରୀ ବ୍ୟକ୍ତି ଚକ୍ରାନ୍ତରେ ଫେଲ୍ ମାରି ଆପଣଙ୍କର ଶରଣାପନ୍ନ ହେବେ। ଆପଣ ସତର୍କ ହୋଇଯିବେ। ପୂର୍ବାହ୍ନଠାରୁ ଅଷ୍ଟମ ଚନ୍ଦ୍ର ଅଶୁଭ କରାଇବ। ବ୍ୟବସାୟ କେନ୍ଦ୍ରରେ ଚୋରି ଡକାୟତି ହୋଇପାରେ। ଶରୀରରେ ଆଘାତ ମଧ୍ୟ ଲାଗିପାରେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଜନ୍ମ ରବି ଅଶୁଭ ଓ ପୂର୍ବାହ୍ନ ସମୟରେ ଘାତଚନ୍ଦ୍ର ଅଶୁଭ କରାଇବ। ଆତ୍ମା ସର୍ବଦା ବ୍ୟାକୁଳିତ ହେବ। ସର୍ବଦା ଅନ୍ୟମନସ୍କ ରହିବା ହେତୁ ଯିଏ ଯାହା କୁହନ୍ତୁ ମନରେ କ୍ରୋଧଜାତ ହେବ। କ'ଣ ଗୋଟାଏ ଆଗକୁ ହେବ ବୋଲି ମନ ମଧ୍ୟରେ ଭୟଜାତ ହେବ। ବାଧ୍ୟ ହୋଇ ବାହାରକୁ ଯିବେ, କିନ୍ତୁ କାର୍ଯ୍ୟରେ ବିଫଳ ହେବେ। ଦିନକୁ ଦିନ ଅବନତି ଆଡ଼କୁ ଗତି କରିବେ। ଆଜି ଦୁଃଖ ଖବର ପାଇ ଆପଣ ବ୍ୟଥିତ ହେବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ରବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ ବଦଳରେ ଶୁଭ ଫଳ ପ୍ରଦାନ କରିବେ। ପୂର୍ବାହ୍ନ ପର୍ଯ୍ୟନ୍ତ ପଞ୍ଚମ ଚନ୍ଦ୍ର ଶୁଭ ଓ ପୂର୍ବାହ୍ନଠାରୁ ଷଷ୍ଠ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ପୂର୍ବ ରୋଗରୁ ସାମୟିକ ଭାବରେ ମୁକ୍ତି ମିଳିବ। ମନରେ ଆଶାର ଆଲୋକ ଦେଖାଦେବ। ଆପଣ ଆଜି ଯାହାକୁ ଯାହା କହିବେ ତାହା ବେଦରଗାର ହେବ। ପୂର୍ବରୁ ଧାର ଦେଇଥିବା ଅର୍ଥ କିଛି ମିଳିବାର ଆଶା ରହିବ, କିନ୍ତୁ ଏହି ସମୟରେ ବହୁ ବ୍ୟୟଭାର ନିଜ ଉପରକୁ ନେବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ବିଷୟରେ। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପୂର୍ବାହ୍ନ ପର୍ଯ୍ୟନ୍ତ ଚତୁର୍ଥ ଚନ୍ଦ୍ର ଅଶୁଭ ଓ ପୂର୍ବାହ୍ନଠାରୁ ପଞ୍ଚମ ଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ ପ୍ରଦାନ କରିବେ। ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି। ବହୁ ଅର୍ଥହାନି ହେବାର ସମ୍ଭାବନା ଅଛି। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ଭୟଜାତ ହେବ। ମାନସିକ ଅଶାନ୍ତି ଭୋଗିବେ। ନିଜର ଜ୍ଞାନ ବୁଦ୍ଧି ହଜାଇ ବସିବେ। କଳହ ସୃଷ୍ଟି ହୋଇପାରେ। ମନରେ ଓ ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ବିଷୟରେ। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ ଶୁଭ ଫଳ ପ୍ରଦାନ କରିବେ ନାହିଁ। ପୂର୍ବାହ୍ନଠାରୁ ଚତୁର୍ଥ ଚନ୍ଦ୍ର ଅଶୁଭ କରାଇବ। ଚାତକ ପକ୍ଷୀ ସଦୃଶ୍ୟ ହେବ। ହେବା କାମ ଆପଣଙ୍କର ହେବ ନାହିଁ। ଯେଉଁ ଅର୍ଥ ଆସିବାର ଥିଲା ତାହା ସ୍ଥଗିତ ରହିବ। କାମରେ ବିଳମ୍ବ ଦେଖାଦେବ। ଅଚାନକ କାହା ସହିତ କଳହ ହେବା କିଛି ଅସମ୍ଭବ ନୁହେଁ। ଆପଣ କାହାରି ପ୍ରରୋଚନାରେ ପଡ଼ି ବହୁତ ସ୍ଥାନକୁ ଭ୍ରମଣ କରିବାକୁ ଯିବେ। ଆପଣଙ୍କର ସଞ୍ଚିତ ଧନମାନ ଅଯଥାରେ ଖର୍ଚ୍ଚ କରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ନବମ ରାଶି ଧନୁ ରାଶି ବିଷୟରେ। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ଚନ୍ଦ୍ର ଶୁଭ ଓ ପୂର୍ବାହ୍ନଠାରୁ ତୃତୀୟ ସ୍ଥାନରେ ଚନ୍ଦ୍ରଗୋଚର କରୁଥିବାରୁ ଅତି ଶୁଭ ଫଳ ମିଳିବ। ଆପଣଙ୍କ କାର୍ଯ୍ୟକୁ ଆପଣଙ୍କ ସହକର୍ମୀମାନେ ଭୂୟସୀ ପ୍ରଶଂସା କରିବେ। ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆପଣଙ୍କୁ ସହଯୋଗ କରିବେ।
ଆପଣଙ୍କର ଧନର ଅଭାବ ରହିବ ନାହିଁ। ଅଚାନକ କେଉଁଠାରୁ ଧନପ୍ରାପ୍ତିର ସମ୍ବାଦ ମିଳିବ। ଆପଣ ଖୁସିରେ ଆତ୍ମହରା ହୋଇ ଉଠିବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶି ବିଷୟରେ। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ସ୍ଥାନରେ ରବି ଗୋଚର କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ କେହି ଭଲ ପାଇବେ ନାହିଁ। ଆପଣଙ୍କ କଥାକୁ ଭୁଲ ବୁଝିବେ। ଆପଣଙ୍କ ମୁଣ୍ଡ ବିଚଳିତ ହୋଇ ପାଗଳ ପ୍ରାୟ ହୋଇଯିବ। ଦୁଃଖ ପରେ ଦୁଃଖ ଆସିବ, ଯାହାଦ୍ୱାରା ନିଜେ କ'ଣ କରିବେ ସ୍ଥିର କରିପାରିବେ ନାହିଁ। ଅନ୍ୟମନସ୍କ ହୋଇ ରାସ୍ତା ଦୁର୍ଘଟଣା ହୋଇପାରେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ବିଷୟରେ। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ସ୍ଥାନରେ ରବି ଗୋଚର କରୁଥିବାରୁ ଅଶୁଭ ଫଳ ମିଳିବ। ଆପଣ ଯେଉଁ କାର୍ଯ୍ୟ କରୁଥିଲେ ତାହା ହଠାତ୍ ପରିବର୍ତ୍ତନ କିମ୍ବା କାର୍ଯ୍ୟ ହାତରୁ ଚାଲିଯାଇପାରେ, ଯାହାକି ଆପଣ ବରଦାସ୍ତ କରି ନପାରି ବିଚଳିତ ହୋଇଯିବେ। ଆର୍ଥିକ ମେରୁଦଣ୍ଡ ଦୋହଲିଯିବ। ବହୁ କଷ୍ଟ କରି ବିଦେଶକୁ ବା ନିଜ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ବହୁ ଅର୍ଥହାନି କରିବେ। ପରିବାର ଓ ସାଙ୍ଗସାଥୀମାନେ ଆପଣଙ୍କୁ ଅଯଥାରେ ଦୋଷାରୋପ କରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି ବିଷୟରେ। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ରବି ଶୁଭ ଓ ପୂର୍ବାହ୍ନ ପର୍ଯ୍ୟନ୍ତ ଏକାଦଶ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ଏହି ସମୟରେ ନୂତନ ବନ୍ଧୁ ପ୍ରାପ୍ତି ହେବେ। ଶତ୍ରୁମାନେ ଆପଣଙ୍କର ମିତ୍ର ପାଲଟି ଯିବେ। ପରିବାର ମଧ୍ୟରେ ଥିବା ସ୍ୱାସ୍ଥ୍ୟ ସମସ୍ୟା ପ୍ରାୟତଃ ତୁଟିଯିବ। ଆପଣଙ୍କୁ ଯେଉଁମାନେ ଘୃଣା ଚକ୍ଷୁରେ ଦେଖୁଥିଲେ, ସେମାନେ ଆପଣଙ୍କର ଗୁଣଗାନ କରିବେ। ପୂର୍ବାହ୍ନଠାରୁ ଘାତଚନ୍ଦ୍ର ଭୋଗ ହେଉଥିବାରୁ ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଶରୀରରେ ଆଘାତ ଲାଗିପାରେ।